ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତମମାନଙ୍କର ତ ବହୁତ ସାରା କମେଣ୍ଟ ରହୁଥିଲା ଆଜି ଗୋଟେ ଦିନରେ ବହୁତ ସାରା ମାନେ ଏମିତି ସର୍ଟ ଭିଡ଼ିଓ ଗୁଡ଼ିକ ଆଣିବା ପାଇଁ, ଯେଉଁମାନଙ୍କର MCQ ଟାଇପ୍ର ଆଣିବା ପାଇଁ। ତ ମୁଁ ଟ୍ରାଏ କରୁଛି କିଛିଟା ଆଣିବା ପାଇଁ, କାହିଁକି ନା ଜାଣିଛ, ପ୍ରତି ଭିଡ଼ିଓରେ ମୁଁ କହି ଆସିଛି। ଆଜି ଯେହେତୁ ମୋର ଦେହ ଠିକ୍ ନାହିଁ, କାଲିଠାରୁ ଠିକ୍ ନାହିଁ, ସେଥିପାଇଁ ମୁଁ ଟିକେ ଆଣିପାରୁନି ଭିଡ଼ିଓ। ଫିର୍ ବି ମୁଁ ଟ୍ରାଏ କରୁଛି ଆଣିବା ପାଇଁ। ଓକେ, ସେଥିପାଇଁ କେହି ବି ୱେଟ୍ ହେବନି, ମୁଁ ନେଇ ଆସିବି କିଛିଟା, ନିହାତି ଟ୍ରାଏ କରୁଛି ଭିଡ଼ିଓ ଆଣିବା ପାଇଁ। ତ ତୁମମାନଙ୍କର ଓଡ଼ିଆ ପ୍ରବନ୍ଧ ଓ ରମ୍ୟ ରଚନା ଉପରେ କିଛି କୋଶ୍ଚିନ୍ ଆସିବ, ନିହାତି ପ୍ରବନ୍ଧ ଉପରେ କୋଶ୍ଚିନ୍ ଆସିବ, ଯେଉଁଟାକି ମୁଁ ଲାଇଭ୍ କ୍ଲାସ୍ରେ ବି ଆର କ୍ଲାସ୍ କରିସାରିଛି, କିନ୍ତୁ ତଥାପି ତୁମମାନଙ୍କ ପାଇଁ ଆଉ କିଛି ସର୍ଟ କୋଶ୍ଚିନ୍ ନେଇ ଆସୁଛି। ଆଉ ବେଶୀ ସମୟ କଥା ନ ହେଇକି କୋଶ୍ଚିନ୍ ପାଖକୁ ଯିବା। ପ୍ରଥମ ପ୍ରଶ୍ନ ରହିଛି, ଇଂରାଜୀ ପ୍ରବନ୍ଧର ଜନକ ଭାବେ କେଉଁ ସ୍ରଷ୍ଟାଙ୍କୁ ମାନ୍ୟତା ମିଳିଥାଏ? ତ ଇଂରାଜୀ ପ୍ରବନ୍ଧର ଜନକ ଭାବରେ ବେକନକୁ ମାନ୍ୟତା ମିଳିଥିଲା। କାହାକୁ ନା ବେକନକୁ ମାନ୍ୟତା ମିଳିଥିଲା। ଓକେ, ତାପରେ ପ୍ରଶ୍ନ ରହିଛି ତୁମମାନଙ୍କର, ଆଧୁନିକ ପ୍ରବନ୍ଧର ଜନକ ଭାବେ କେଉଁ ସ୍ରଷ୍ଟା ପରିଚିତ? ତ ଆଧୁନିକର ମାନେ ଜନକ ଭାବରେ ମେଣ୍ଟେନ୍ ପରିଚିତ ବୋଲି ଏଇଠି କୁହାଯାଉଛି। ଠିକ୍ ଅଛି। ଆଚ୍ଛା, ତାପରେ ପ୍ରଶ୍ନ, କିଏ କହିଥିଲେ ଗଦ୍ୟ କବିନାଂ ନିକସଂ ବଦନ୍ତି? ଏଇ କଥା କିଏ କହିଥିଲେ ନା ଆଚାର୍ଯ୍ୟ ବାମନ କହିଥିଲେ। କିଏ କହିଥିଲେ ପିଲାମାନେ? ଆଚାର୍ଯ୍ୟ ବାମନ କହିଥିଲେ। ଆଚ୍ଛା, ତାପରେ ପ୍ରଶ୍ନ ତୁମମାନଙ୍କ ପାଇଁ ରହିଛି, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ବିବେକୀ ଯେହେତୁ ଆମର ପ୍ରଥମ ପ୍ରବନ୍ଧ, ତ ଏଇ ପ୍ରଥମ ପ୍ରବନ୍ଧ ବିବେକୀଟି କାହାର ବା ତା'ର ଲେଖକ କିଏ? ରାଧାନାଥ ରାୟ ହେଉଛନ୍ତି ବିବେକୀ ପ୍ରବନ୍ଧର ଲେଖକ। ଓକେ, ବିବେକୀ ପ୍ରବନ୍ଧଟା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା ନା ଉତ୍କଳ ଦର୍ପଣରେ ପ୍ରକାଶ ପାଇଥିଲା ଏବଂ ତା'ର ପ୍ରକାଶ କାଳ 1873। କେତେ? 1873 ହେଉଛି ତା'ର ପ୍ରକାଶ କାଳ। ବିବେକକୁ ନେଇକି ତୁମମାନଙ୍କୁ ଏତିକି ଖାଲି କରିବାର ଅଛି, ଏତିକି ବିବେକକୁ ନେଇକି ମନେ ରଖିବାର ଅଛି, ହେଲା। ବିବେକୀ ପ୍ରବନ୍ଧଟା କାହାର, କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା ଏବଂ ତା'ର ପ୍ରକାଶ କାଳ କେତେ? ତାପରେ କୋଶ୍ଚିନ୍ ଅଛି, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ସଂକଳନଟି କ'ଣ? ତ ପ୍ରବନ୍ଧ ସଂକଳନ ପ୍ରଥମ ହେଉଛି ପ୍ରବନ୍ଧମାଳା, ଯେଉଁଟାକି ମଧୁସୂଦନ ରାଓଙ୍କର, ଆଉ ତା'ର ସମୟ ସୀମା ହେଉଛି 1880। ଓକେ, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ ପ୍ରବନ୍ଧ ସଂକଳନ ହେଉଛି ପ୍ରବନ୍ଧମାଳା, 1880 ତା'ର ସମୟ ସୀମା। ତାପରେ କୋଶ୍ଚିନ୍ ରହିଛି, କବି ଗୋପାଳକୃଷ୍ଣ ପଟ୍ଟନାୟକଙ୍କର ପ୍ରବନ୍ଧର ଲେଖକ କିଏ? କବି ଗୋପାଳକୃଷ୍ଣ ପଟ୍ଟନାୟକ ଏଇ ଯେଉଁ ପ୍ରବନ୍ଧଟି, ଏହାର ଲେଖକ କିଏ ନା ଫକୀରମୋହନ ସେନାପତି। ମୁଁ ପ୍ରାୟ ସବୁ ପ୍ରବନ୍ଧର ପ୍ରାବନ୍ଧିକ କେଉଁମାନେ ତୁମମାନଙ୍କ ସହିତ ଆଲୋଚନା କରିଛି। ଲାଇଭ୍ କ୍ଲାସ୍ ଯେଉଁମାନେ ପ୍ରତିଦିନ କରିଛ, ସେମାନେ ନିହାତି ଭାବରେ ଜାଣିଛ କେଉଁ କେଉଁ ପ୍ରବନ୍ଧ ଗୁଡ଼ିକ ଫକୀରମୋହନଙ୍କର, କେଉଁରା ମଧୁସୂଦନଙ୍କର, ସବୁ କିଛି ମୁଁ କହିଛି। ଓକେ, ଆଚ୍ଛା, ତାପରେ ପ୍ରଶ୍ନ ତୁମମାନଙ୍କ ପାଇଁ ରହିଛି। ତାପରେ ପ୍ରଶ୍ନ ରହିଛି, ନିମ୍ନୋକ୍ତ ପ୍ରବନ୍ଧ ପୁସ୍ତକ ମଧ୍ୟରୁ କେଉଁଟି ବିଶ୍ୱନାଥ କରଙ୍କର ପ୍ରବନ୍ଧ? ଆଚ୍ଛା ଦେଖ, ମୁଁ ତୁମମାନଙ୍କୁ ବି କହିଛି ପିଲାମାନେ, ପ୍ରବନ୍ଧକୁ ନେଇକି ସେ ଯେଉଁ ଲେଖା ଗୁଡ଼ିକ ନାହିଁ କି, ସେ ପ୍ରବନ୍ଧ ପ୍ରକାଶ ହଉ, ପ୍ରବନ୍ଧ ମାନେ ସୁମନ ହଉ କି ଯାହା ବି ହଉ, ତ ଏଇଗୁଡ଼ିକ କାହାର ଟିକେ ଭଲ ଭାବରେ ମନେ ରଖିବ। ଏଇ ଟାଇପ୍ର କୋଶ୍ଚିନ୍ ଆସେ ଆଉ ଏଇଟା ହେଉଛି କନଫ୍ୟୁଜ୍ କୋଶ୍ଚିନ୍। ଆମେ ଯେତେ ଜାଣିଥିଲେ ବି ଏଇଠି କନଫ୍ୟୁଜ୍ରେ ପଡ଼ିଯାଆନ୍ତି। ତ ବିଶ୍ୱନାଥ କରଙ୍କର ବିବିଧ ପ୍ରବନ୍ଧ। ଓକେ, ବିବିଧ ପ୍ରବନ୍ଧ। ଆଚ୍ଛା, ତାପରେ ଏଇ ବିବିଧ ପ୍ରବନ୍ଧ ବିଶ୍ୱନାଥ କରଙ୍କର ଭଲ ଭାବରେ ମନେ ରଖିବ। ନିମ୍ନୋକ୍ତ ପ୍ରବନ୍ଧ ମଧ୍ୟରୁ ବିଶ୍ୱନାଥ କରଙ୍କର ପ୍ରବନ୍ଧଟି କେଉଁ ପ୍ରବନ୍ଧଟି ଉତ୍କଳ ପ୍ରଭାରେ ପ୍ରକାଶିତ ହୋଇଥିଲା? ତାଙ୍କର ସ୍ୱାଧୀନ ଚିନ୍ତା ଯେଉଁ ପ୍ରବନ୍ଧଟି ରହିଛି, ସେଇଟା ଉତ୍କଳ ପ୍ରଭାରେ ପ୍ରକାଶିତ ହୋଇଥିଲା। ଓକେ, ତାପରେ ପ୍ରଶ୍ନ ରହିଛି, ବିଶ୍ୱନାଥ କର କେଉଁ ପତ୍ରିକାର ସମ୍ପାଦନା ସହ ଜଡ଼ିତ ଥିଲେ? ଉତ୍କଳ ସାହିତ୍ୟ, ତାଙ୍କର ଉତ୍କଳ ସାହିତ୍ୟ ପତ୍ରିକା ଥିଲା, ହେଲା। ଉତ୍କଳ ସାହିତ୍ୟ, ତାର ସମୟସୀମା ବି ଟିକେ ମନେ ରଖିବ। ଆଚ୍ଛା, ଏଇଠି ଆସିଗଲା ସେଇ ଟାଇପ୍ର କୋଶ୍ଚିନ୍। ଏଇ ଟାଇପ୍ର କୋଶ୍ଚିନ୍ ବି ମୁଁ ପିଲାମାନଙ୍କୁ ଡାକି ଦେଇଥିଲି କି ପ୍ରବନ୍ଧ ପ୍ରକାଶ କାହାର, ପ୍ରବନ୍ଧ ପ୍ରକାଶ, ପ୍ରବନ୍ଧ ସୋପାନ, ପ୍ରବନ୍ଧ ପ୍ରବାହ, ବିବିଧ ପ୍ରବନ୍ଧ। ବିବିଧ ପ୍ରବନ୍ଧ ଜାଣିଛ, ତ ଏଇଠି ୱାନ୍ଟା ହେଇଯିବ ତୁମର ବିଶ୍ୱନାଥ କର। ୱାନ୍ଟା ହେଇଯାଉଛି କ'ଣ? ଟ୍ରିପଲ୍ I. ଦେଖ, ୱାନ୍ ଟ୍ରିପଲ୍ I କେଉଁଠି ଅଛି? ୱାନ୍ ଟ୍ରିପଲ୍ I ଏଇଟାରେ ଅଛି, ଅଛି କି ନାହିଁ? ଦେନ୍ ତୁମମାନଙ୍କର ପ୍ରବନ୍ଧ ପ୍ରବାହ ରହିଲା। ପ୍ରବନ୍ଧ ପ୍ରବାହ ଏଇଟା ଶଶିଭୂଷଣ ରାୟଙ୍କର, ପ୍ରବନ୍ଧ ପ୍ରବାହଟା ଶଶିଭୂଷଣ ରାୟଙ୍କର ହେଲା। ତାପରେ ପ୍ରବନ୍ଧ ସୋପାନ, ପ୍ରବନ୍ଧ ସୋପାନଟା ହେଉଛି ବିପିନ ବିହାରୀ ରାୟ ଆଉ ପ୍ରବନ୍ଧ ପ୍ରକାଶ ରତ୍ନାକର ପତି, ପ୍ରବନ୍ଧ ପ୍ରକାଶ ରତ୍ନାକର ପତି। ଓକେ, ପ ପ ଆକୁ ଟିକେ ଭଲ ଭାବରେ ମନେ ରଖିବ। ଯେମିତି କହିଲି, ସବୁ ପ୍ରବନ୍ଧକୁ ନେଇକି ଯେଉଁ କୋଶ୍ଚିନ୍ ଗୁଡ଼ିକ ପଡ଼ିବ ପିଲାମାନେ, ଆକୁ ଟିକେ ଭଲ ଭାବରେ ମନେ ରଖିବ।
ଦେଖ, ଏସବୁ ଲାଷ୍ଟ ଭିଡ଼ିଓ ତୁମମାନଙ୍କ ପାଇଁ ଏବଂ ଯଦି କୋଶ୍ଚିନ୍ ପଡ଼ିଥିବ ନା, ଯଦି ତୁମେ ଏଇ ଭିଡ଼ିଓକୁ ଥରେ ମାତ୍ର ଦେଖୁଛ, ଆଟଲିଷ୍ଟ ଅପସନ୍କୁ ଦେଖିଲା ମାତ୍ରକେ ତୁମମାନଙ୍କର ଆନ୍ସର୍ଟା ଟିକେ ହେଲେ ମନେ ପଡ଼ିଯିବ। ଓକେ, ବିବିଧ ପ୍ରବନ୍ଧ ପୁସ୍ତକର କେତୋଟି ପ୍ରବନ୍ଧ ସ୍ଥାନିତ ହୋଇଛି? ଏଇଟା 20ଟି, 20ଟି ପ୍ରବନ୍ଧ ଏଥିରେ ରହିଛି। କାହିଁକିନା ମୋ ଦେହ ଖରାପ ସତ୍ତ୍ୱେ ମୁଁ ତୁମମାନଙ୍କ ପାଇଁ ଏଇଥିପାଇଁ ଭିଡ଼ିଓଟି ବନାଉଛି କି ତୁମେମାନେ ମୋ ଭରସାରେ ଅଛ। ମୁଁ ଚେଷ୍ଟା କରିଥିଲି 10ଟା କି 15ଟା ଖଣ୍ଡେ ଏମିତି ସର୍ଟ ଭିଡ଼ିଓ ନେଇ ଆସିବା ପାଇଁ, ମାନେ ତୁମମାନଙ୍କ ସରି MCQ ଟାଇପ୍ର ନେଇ ଆସିବା ପାଇଁ। ଯେହେତୁ ଦେହ ଖରାପ ହେଲା, ସେଥିପାଇଁ ମୁଁ ଆଣିପାରିଲିନି, କାଲି କିଛି ବି ପୋଷ୍ଟ କରିପାରିଲିନି। ତ ଆଜି ଦେହ ଖରାପ ସତ୍ତ୍ୱେ ବି ତୁମମାନଙ୍କ ପାଇଁ ଏଇଥିପାଇଁ ପୋଷ୍ଟ କରୁଛି କି ଆଟଲିଷ୍ଟ ଯଦି ଜଣେ ଜଣେ ଭିଡ଼ିଓକୁ ଦେଖିଦେବ ନା, ଆ ଭିତରୁ କିଛି ନା କିଛି ଇନଫର୍ମେସନ୍ ତୁମମାନଙ୍କୁ ମିଳିଯିବ। ଆଟଲିଷ୍ଟ ଫୋନ୍ଟା ତ ତୁମମାନଙ୍କ ପାଖରେ ଥିବ ନା, ଭିଡ଼ିଓ ଦେଖିଦେଲେ ତୁମମାନଙ୍କର କିଛି ନା କିଛି ଆସିଯିବ ଆନ୍ସର୍। ଓକେ, କାହିଁକି ନା ପିଲାମାନେ, ତୁମେମାନେ ହିଁ କୁହ କି ଆମେ ନିଜେ ପଢ଼ିବା ଅପେକ୍ଷା ଆମେ ଯଦି ଭିଡ଼ିଓ ଦେଖିଦେଉ, ତ ଆମମାନଙ୍କର ମନେ ରହିଯାଏ। ଆଉ ଛଡ଼ା ଆଉ ସେ ବିଷୟରେ କଥା ହେବାନି। ତାପରେ ପ୍ରଶ୍ନ ଦେଖିବା, ଏଥିମଧ୍ୟରୁ କେଉଁଟି ବିଶ୍ୱନାଥ କରଙ୍କ ପ୍ରବନ୍ଧ ନୁହେଁ?
ଆଚ୍ଛା, ତାପରେ ତୁମମାନଙ୍କର ଏଇଠି ଦେଖିପାରୁଥିବ, ବିଶ୍ୱନାଥ କରଙ୍କର ପ୍ରବନ୍ଧ ନୁହେଁ କେଉଁଟା? ଯଦି ବିଶ୍ୱନାଥ କରଙ୍କର ପ୍ରବନ୍ଧ ଗୁଡ଼ିକ ତୁମେ ଭଲ ଭାବରେ ପଢ଼ିଥିବ ନା, ଏଇଠି କେଉଁଟା ତାଙ୍କ ପ୍ରବନ୍ଧ ନୁହେଁ ବୋଲି ତୁମେମାନେ ଜାଣିପାରିବ। ହେଲା, ଅନୁତାପ ତାଙ୍କର ପ୍ରବନ୍ଧ ନୁହେଁ। ଆଉ ମୁଁ ପ୍ରବନ୍ଧ କ୍ଲାସ୍ରେ କହିଛି ପିଲାମାନେ, କେଉଁଗୁଡ଼ା କେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ରହିଛି। ବିଶ୍ୱନାଥ କର କେବେ ଜନ୍ମଗ୍ରହଣ କରିଥିଲେ? 1864। ଆଉ ମସିହାକୁ ନେଇକି ସବୁବେଳେ କହି ଆସିଛି, କେଉଁଠି କ'ଣ ଭୁଲଭାଲ ଥିବ ତାକୁ ଟିକେ ନଜର ରଖିବ। ଏଇଠି ପଚାରିଛି କେଉଁ ପ୍ରବନ୍ଧ ଗୁଡ଼ିକ କାହାର। ଦେଖ ପିଲାମାନେ, ମହାସ୍ରୋତ ତୁମେମାନେ ସମସ୍ତେ ଜାଣିଛ, ମହାସ୍ରୋତ ବିଶ୍ୱନାଥ କରଙ୍କର, ଏଇଟା ତ ସମସ୍ତେ ଜାଣିଥିବ, ଏଥିରେ କୌଣସି ବି ମାନେ ଭୁଲ ନାହିଁ। ୱାନ୍ଟା ହେଇଯିବ ଟୁ I. ଦେଖ, ଆମର ୱାନ୍ ଟୁ I କେଉଁଠି ଅଛି? ୱାନ୍ଟା ଆମର ଟୁ I କେଉଁଠି ଅଛି ନା ଏଇଠି ଅଛି, ଅଛି କି ନାହିଁ? ଦେନ୍ ସୌନ୍ଦର୍ଯ୍ୟ ଓ ପ୍ରେମ ହେବ ଶଶିଭୂଷଣ ରାୟଙ୍କର। ଅନୁତାପ, ଅନୁତାପ କାହାର? ଅନୁତାପ ରତ୍ନାକର ପତିଙ୍କର ଏବଂ ବିକ୍ଷିପ୍ତଟା ହେଉଛି ଆମର ଜଳନ୍ଧର ଦେବଙ୍କର। ଏଇଟା ତୁମମାନଙ୍କର ଠିକ୍ ଅଛି ନା ଦେଖିଦିଅ, ୱାନ୍ଟା ହିଁ ଠିକ୍ ଅଛି। ହେଲା, ତାପରେ ଶଶିଭୂଷଣ ରାୟ, ଶଶିଭୂଷଣ ରାୟଙ୍କର ଜନ୍ମ, ଏ ଜନ୍ମ ତ ଏତେ ପଚାରିବ ନ ପଚାରିବ, କିନ୍ତୁ ପ୍ରବନ୍ଧ ଗୁଡ଼ିକ ତାଙ୍କର ପଚାରିବ। ଓକେ, ଆକୁ ଟିକେ ନଜର ଦେବ। ତାଙ୍କ ଜନ୍ମଟା ବି ଜାଣି ରଖ, ତାଙ୍କର ହେଉଛି 1874। ପ୍ରବନ୍ଧାବଳୀ ପ୍ରବନ୍ଧର ପୁସ୍ତକର ଲେଖକ କିଏ ନା ଶ୍ୟାମସୁନ୍ଦର ରାଜଗୁରୁ। ଶ୍ୟାମସୁନ୍ଦର ରାଜଗୁରୁ ପ୍ରବନ୍ଧାବଳୀ ପ୍ରବନ୍ଧ ପୁସ୍ତକର ଲେଖକ। ଆଚ୍ଛା, ସ୍ତ୍ରୀ ଜାତିର ସ୍ୱାଧୀକାର ସ୍ୱାଧୀନାକାର ଯେଉଁଟା ଥିବ, ସେଇଟା କୃଷ୍ଣପ୍ରସାଦ ଚୌଧୁରୀଙ୍କର। ୟା ଭିତରୁ କେଉଁଟା ଶଶିଭୂଷଣ ରାୟଙ୍କର ପ୍ରବନ୍ଧ ପୁସ୍ତକ ବୋଲି ସେ କହିଛି? ଦେଖ, ସେଇ ପ୍ରବନ୍ଧକୁ ନେଇକି କ୍ୱେଶ୍ଚିନ୍ କରିଛି, ତ ଆମେ ଏଇଠି ଆରାମସେ ଜାଣିବା ପ୍ରବନ୍ଧ ସଂଗ୍ରହ ହିଁ ଶଶିଭୂଷଣଙ୍କର। ହଁ, ପ୍ରବନ୍ଧ ପ୍ରକାଶ ରତ୍ନାକର ପତିଙ୍କର ଜାଣିଛ, ବାସ୍। ପ୍ରବନ୍ଧ ସଂଗ୍ରହ ତାଙ୍କର, ବିବିଧ ପ୍ରବନ୍ଧ ବିଶ୍ୱନାଥ କରଙ୍କର ଜାଣିଛ। ଓକେ, ପୂର୍ବରୁ ବି କହି ଆସିଛି କାହାର କେଉଁଟା ବୋଲି। ଆଚ୍ଛା, ତାପରେ କ୍ୱେଶ୍ଚିନ୍ ଏଇଠି ତମମାନଙ୍କର ରହିଛି, କେଉଁ ପ୍ରବନ୍ଧଟି ଶଶିଭୂଷଣ ରାୟଙ୍କର ନୁହେଁ? ଶଶିଭୂଷଣ ରାୟଙ୍କର ନୁହେଁ। ତମେମାନେ ଜାଣିଛ ଉତ୍କଳ ଋତୁଚିତ୍ର, ବଡ଼ମ୍ବା ପ୍ରକୃତି, କନିକା ଦର୍ଶନ ସବୁ ତାଙ୍କର, କିନ୍ତୁ ଭୂଗୋଳ ବିଦ୍ୟା ତାଙ୍କର ନୁହେଁ। ତାପରେ କ୍ୱେଶ୍ଚିନ୍ ଆସିଲା, ପ୍ରବନ୍ଧ ସୁମନ ପୁସ୍ତକର ଲେଖକ କିଏ? ପ୍ରବନ୍ଧ ସୁମନ, ସରି, ପ୍ରବନ୍ଧ ସୁମନ ବି ଗୋଟେ ଅଛି, ଏଠି ମୋ ପାଟିରେ ସୁମନ ପଶିଯାଇଛି। ଏଇଟା ପ୍ରବନ୍ଧ ପ୍ରସ୍ୟୁନ। ପ୍ରସ୍ୟୁନଟା ହେଉଛି ଶଶିଭୂଷଣ ରାୟଙ୍କର, କାହିଁକିନା ତାଙ୍କର ପ୍ରବନ୍ଧ ପ୍ରସ୍ୟୁନ ପ୍ରବନ୍ଧକୁ ନେଇକି ତାଙ୍କର ବି ଦୁଇଟା ତିନିଟା ଲେଖା ଅଛି। ତାପରେ କ୍ୱେଶ୍ଚିନ୍, ପ୍ରବନ୍ଧ ପୁସ୍ତକ କେଉଁଟା ଚନ୍ଦ୍ରଶେଖର ନନ୍ଦଙ୍କର ପ୍ରବନ୍ଧ ପୁସ୍ତକ ନା ପ୍ରଭାତ ତାଙ୍କର ପ୍ରବନ୍ଧ ପୁସ୍ତକ। ଓକେ, ଶିକ୍ଷା କିନ୍ତୁ ବହୁତ ସାରା ମାନେ କବିଙ୍କର ଅଛି, ଆକୁ ଟିକେ ମନେ ରଖିବ। ଆଚ୍ଛା, ତାପରେ ତୁମମାନଙ୍କ ପାଇଁ ପ୍ରଶ୍ନ ରହିଛି କ'ଣ ଟିକେ ଦେଖିଦେବା। ପ୍ରବନ୍ଧ ପାଠ, ପ୍ରବନ୍ଧ ପାଠ କାହାର ପିଲାମାନେ? ପ୍ରବନ୍ଧ ପାଠ ମୃତ୍ୟୁଞ୍ଜୟ ରଥଙ୍କର। ତାଙ୍କର କହିଛି ନା, ତାଙ୍କର ପ୍ରବନ୍ଧ ଗୁଡ଼ିକ ମୁଁ ତୁମମାନଙ୍କ ଆଗରେ କହିଥିଲି, ଗ୍ରାମ୍ୟ ଭାଷା, ଭାଷା ରହସ୍ୟ, ଏମିତି ତାଙ୍କର ସବୁ ରହିଥିଲା। ଆଚ୍ଛା, ପ୍ରାଚୀନ ଉତ୍କଳ, ଏଇଟା ପ୍ରାୟ ବାରମ୍ବାର ପଚାରେ। ପ୍ରାଚୀନ ଉତ୍କଳଟା ଜଗବନ୍ଧୁ ସିଂଙ୍କର, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ବାରମ୍ବାର ପଚାରେ, ଆକୁ ଟିକେ ଦେଖିଦେବ। ଓକେ, ତାପରେ ତୁମମାନଙ୍କର ବାଇ ମହାନ୍ତି ପାଞ୍ଜି, ଏଇଟା ଗୋଟେ ରମ୍ୟ ରଚନା, ବାଇ ମହାନ୍ତିଙ୍କ ପାଞ୍ଜି କାହାର? ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର। ହେଲା, ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ରଚନା ନୁହେଁ କେଉଁଟା ପଚାରିଛି, କେଉଁଟା ନୁହେଁ ତାଙ୍କର କହିଲେ? ଦୁନିଆର ହାଲଚାଲ ତାଙ୍କର, ବାଇ ମହାନ୍ତି ପାଞ୍ଜି ତାଙ୍କର, ଆମ ଘର ହାଲଚାଲ ତାଙ୍କର, କିନ୍ତୁ ଏଇ ଯେଉଁ ଦେବଙ୍କର ଯେଉଁ ରହିଛି ଦୁର୍ଗତି, ଏଇଟା ତାଙ୍କର ନୁହେଁ। ବାଇ ମହାନ୍ତି ପାଞ୍ଜି ମନେ ରଖିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ବି କ୍ୱେଶ୍ଚିନ୍ ଆସେ ଏକ୍ଜାମ୍ରେ ପ୍ରବନ୍ଧ କ୍ଷେତ୍ରରେ, ହେଲା, ଆଙ୍କୁ ମନେ ରଖିବ। ଦେନ୍ ବିବାହ ବିଚାର, ଏଇଟା ବି କ୍ୱେଶ୍ଚିନ୍ କରେ ଜଳନ୍ଧର ଦେବଙ୍କର, ମନେ ରଖିବ। ଗୁରୁ ଶିଷ୍ୟ ପ୍ରବନ୍ଧ ହେଉଛି ଗୋପବନ୍ଧୁ ଦାସଙ୍କର। ଗୋପବନ୍ଧୁ ଦାସଙ୍କର ବହୁତ ପ୍ରବନ୍ଧ ଅଛି ଆଉ ଇମ୍ପୋର୍ଟାଣ୍ଟ ବି, ତାଙ୍କୁ ଟିକେ ଦେଖିବ। ତାପରେ ରହିଛି ସ୍ତ୍ରୀ ଜାତିର ସ୍ୱାଧୀନ ଜୀବିକା ପ୍ରବନ୍ଧର ଲେଖକ କିଏ? ମୋହିନୀ ମୋହନ ସେନାପତିଙ୍କର। ଆଚ୍ଛା, ସେଇ ଟାଇପ୍ର ପୁଣି ଗୋଟେ କସ୍ତମ ଖସ୍ତମ ପିଲାମାନେ ପଚାରିଦେଲା କି କେଉଁଟା କାହାର, ଟିକେ ଆମେ ବି ନିଜେ ଦେଖିଦେବା। ଆର୍ଯ୍ୟ ଜୀବନ ତୁମମାନେ ଜାଣିଛ, ଏଇଟା ନୀଳକଣ୍ଠଙ୍କର, ଜାଣିଛ କି ନାହିଁ? ଭାଷା ଓ ଜାତୀୟତା ଗୋପବନ୍ଧୁ ଦାସଙ୍କ ଜାଣିଛ। ତ 1 ହେଇଯାଉଛି ତୁମମାନଙ୍କର କ'ଣ? ଟ୍ରିପଲ୍ I. ଦେଖ, 1 କେଉଁଠି ଟ୍ରିପଲ୍ I ଅଛି? ଏଇଠି ଅଛି 1 ଟ୍ରିପଲ୍ I ଅଛି କି ନାହିଁ? ଦେନ୍ ପୁଣି 3 ହେଉଛି ତୁମମାନଙ୍କର I V. 3 I V କେଉଁଠି ଅଛି? ଏଇଠି ଅଛି। ତାମାନେ 2ଟା ତୁମମାନଙ୍କର ଅଛି I ଆଉ 4ଟା ଅଛି 2 I. Gopal Chandra ପ୍ରହରାଜଙ୍କ ଜେଜେବାପାଙ୍କର ଟୁଣୁମୁଣି। ଓକେ, ଏଇ ଜିନିଷ ଗୁଡ଼ିକ ଟିକେ ମନେ ରଖିବ। ଆଉ ଏଇଟା ତ ସମସ୍ତେ ଜାଣିଥିବ କି ମୋ ନିଶ ପ୍ରବନ୍ଧଟି କାହାର? ନୀଳକଣ୍ଠ ଦାସଙ୍କର ଗୋଟେ ସଂସ୍କାର ଧର୍ମୀ ପ୍ରବନ୍ଧ। ଆଚ୍ଛା, ତାପରେ ପୁଣି ସେଇ ଟାଇପ୍ର କୋଶ୍ଚିନ୍ ଦେଖ ପଚାରିଛି, ପ୍ରବନ୍ଧ ପ୍ରକାଶ। ପ୍ରବନ୍ଧ ପ୍ରକାଶ ମୁଁ ବାରମ୍ବାର କହୁଛି, ଏଇଟା ମନେ ରଖିବ, ରତ୍ନାକର ପତିଙ୍କର ହେଲା। ଦେନ୍ ନନାଙ୍କ ପାଞ୍ଜି। ନନାଙ୍କ ପାଞ୍ଜି କାହାର ପିଲାମାନେ? ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ନନାଙ୍କ ପାଞ୍ଜି। ତ ଦେଖିବା, 2ଟା I, 2 I କେଉଁଠି ଅଛି? ଏଇଠି ଅଛି 2 I. ଦେନ୍ ତୁମମାନଙ୍କର ରହିଛି 4ଟା ହେଉଛି 2 I. ହଁ, ନନାଙ୍କ ପାଞ୍ଜି ଗୋପାଳ ଚନ୍ଦ୍ର ପ୍ରହରାଜ। ଦେନ୍ ବିବିଧ ପ୍ରସଙ୍ଗ, ବିଭିନ୍ନ ପ୍ରସଙ୍ଗ ଯେଉଁଟା ରହିଛି, ସେଇଟା ତୁମମାନଙ୍କର କାହାର ହେବ ନା ମୋହିନୀ ମୋହନ ସେନାପତିଙ୍କର ଏବଂ ସାମାଜିକ ପ୍ରବନ୍ଧ ବିପିନ ବିହାରୀ ରାୟଙ୍କର ହେଲା। ୟା ପ୍ରତି ଟିକେ ଧ୍ୟାନ ଦେବ ଆଉ ଭଲସେ ପଢ଼ିବ। ଏଇ ଜିନିଷ ଗୁଡ଼ିକ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ, ଉତ୍କଳ ଇତିହାସ ପଚାରେ ଏବଂ ବାରମ୍ବାର ମୁଁ ତୁମମାନଙ୍କୁ ବି କୁହେ, ଏଇଟା କୃପାସିନ୍ଧୁ ମିଶ୍ରଙ୍କର ବୋଲି ମନେ ରଖିବ, କୃପାସିନ୍ଧୁ ମିଶ୍ରଙ୍କର ବୋଲି ମନେ ରଖିବ। ଓକେ, ତାପରେ ଆସିଗଲା ଦେଖ ପ୍ରବନ୍ଧ ସୋପାନ। ପ୍ରବନ୍ଧ ସୋପାନ କାହାର? ବିପିନ ବିହାରୀ ରାୟଙ୍କର। କାହାର? ବିପିନ ବିହାରୀ ରାୟଙ୍କର। ରତ୍ନାକର ପତିଙ୍କର ପ୍ରବନ୍ଧ କେଉଁଟା ନୁହେଁ? ତାଙ୍କର ଗାଁ ମଜଲିସ୍ ନୁହେଁ, ଗାଁ ମଜଲିସ୍ ତାଙ୍କର ନୁହେଁ। ଉତ୍କଳର ଜଳଯାତ୍ରା, ଜଳଯାତ୍ରା ବିରୂପାକ୍ଷ କରଙ୍କର ପ୍ରବନ୍ଧ। ଉତ୍କଳର ଜଳଯାତ୍ରା ଟିକେ ମନେ ରଖିବ, ବିରୂପାକ୍ଷ କର ଟିକେ ଇମ୍ପୋର୍ଟାଣ୍ଟ ଅଛନ୍ତି। ଆଚ୍ଛା, ବିବର୍ତ୍ତନବାଦ, ସାମାଜିକ ପ୍ରବନ୍ଧ ଏସବୁ କାହାର? ସାମାଜିକ ପ୍ରବନ୍ଧଟା ହେଉଛି ବିପିନ ବିହାରୀ ରାୟଙ୍କର। ହଁ, ବିବର୍ତ୍ତନବାଦ ଯେଉଁଟା ରହିଛି ସେଇଟା ରତ୍ନାକର ପତିଙ୍କର। ପ୍ରବନ୍ଧ ପ୍ରକାଶ ବି ରତ୍ନାକର ପତିଙ୍କର ହେଲା। ବିପିନ ବିହାରୀ ରାୟଙ୍କର ତୁମମାନେ ପଢ଼ିଲ, ତାଙ୍କର ପ୍ରବନ୍ଧ ସୋପାନ ବି ପଢ଼ିଲ ବିପିନ ବିହାରୀ ରାୟଙ୍କର, ଆଉ ସାମାଜିକ ପ୍ରବନ୍ଧ ବି ବିପିନ ବିହାରୀ ରାୟଙ୍କର। ଓକେ, ପ୍ରବନ୍ଧକୁ ନେଇକି ଏଇ ଜିନିଷ ଗୁଡ଼ିକ ଅଛି, ଆକୁ ଟିକେ ନଜର ଦେବ ହେଲା। ପରମ ଧର୍ମ, ବଟୁଆ ପ୍ରବନ୍ଧ ଗୋବିନ୍ଦ ତ୍ରିପାଠୀଙ୍କର ପ୍ରବନ୍ଧ ହିସାବରେ ବି ବହୁତ ଇମ୍ପୋର୍ଟାଣ୍ଟ ସିଏ ହେଲା। ବଟୁଆ, ତାଙ୍କର ବହୁତ ସାରା ପ୍ରବନ୍ଧ ଅଛି, ଟିକେ ମନେ ରଖିବ। କଂସାରୀ ଘରର ପାରା, ତାଙ୍କ ପ୍ରବନ୍ଧକୁ ପଢ଼। ପରଧର୍ମ, ମାୟାଧର ମାନସିଂଙ୍କର ପରଧର୍ମ। ଓକେ, ଏବେ ଏତେ ଷ୍ଟ୍ରେସ୍ ନେଇକି ପଢ଼ିବାର କିଛି ନାହିଁ, ଜଷ୍ଟ ଖାଲି ହାଲକା ହାଲକା ସେ ପଢ଼ିବ ଜିନିଷ ଗୁଡ଼ିକ। ଓକେ, ଏଠି ଆକାଶ କଇଁଆ ଯେଉଁଟା ବର୍ତ୍ତମାନ କହୁଥିଲି ଗୋବିନ୍ଦ ତ୍ରିପାଠୀଙ୍କର, ତାଙ୍କର ଟିକେ ଦେଖିବ। ଆଚ୍ଛା, ଶିକ୍ଷା ଶିକ୍ଷକ ଶିକ୍ଷାୟତନଟା ମୁଁ ବାରମ୍ବାର ତୁମମାନଙ୍କୁ କହିଛି, ଯଦି ଶିକ୍ଷା ଶିକ୍ଷକ ଶିକ୍ଷାୟତନ ପଡ଼ିଲା ମାୟାଧର ମାନସିଂଙ୍କର, ଗୋଲକ ବିହାରୀ ଧଳଙ୍କର ଶିକ୍ଷା ଶିକ୍ଷକ, ତାଙ୍କର ଶିକ୍ଷା ଆଉ ଶିକ୍ଷକ ଏଇ ଟାଇପ୍ର କ'ଣ ଅଛି, କିନ୍ତୁ ମାୟାଧର ମାନସିଂଙ୍କ ଶିକ୍ଷା ଶିକ୍ଷକ ଶିକ୍ଷାୟତନ। ଓକେ, ମାୟାଧର ମାନସିଂଙ୍କର ପ୍ରବନ୍ଧ କେଉଁଟା ନୁହେଁ କି? ପ୍ରବନ୍ଧ ମାନସଟା ତାଙ୍କର ନୁହେଁ, ତାଙ୍କର ପ୍ରବନ୍ଧ ମାନସଟା ନୁହେଁ। ଓକେ, ପତ୍ର ଓ ପତ୍ରିମା ପ୍ରାୟ ଟାଇମ୍ ଟିକେ ପଚାରି ଦିଏ, ଆକୁ ଟିକେ ନଜର ଦେବ। ପତ୍ର ଓ ପତ୍ରିମାଟା ପିଲାମାନେ କାହାର? ନିତ୍ୟାନନ୍ଦ ମହାପାତ୍ରଙ୍କର। ଓକେ, ଗୋଟେ ରମ୍ୟ ରଚନା ଏଟା, ରମ୍ୟ ରଚନା ନିତ୍ୟାନନ୍ଦ ମହାପାତ୍ରଙ୍କର। ଆଚ୍ଛା, ଏମିତି ବି କୋଶ୍ଚିନ୍ ଆସିଗଲା ଦେଖ, ନିତ୍ୟାନନ୍ଦ ମହାପାତ୍ରଙ୍କର ମୁଁ ଜଷ୍ଟ କହୁଥିଲି ନା ପତ୍ର ଓ ପତ୍ରିମା। ଗାଁ ମଜଲିସ୍ ତମାନଙ୍କର ହରେକୃଷ୍ଣ ମହତାବଙ୍କର। ହଁ, ଆମ୍ବ, ଆମ୍ବ କାହାର କିରେ? ଆମ୍ବ ହେଉଛି ଗୋବିନ୍ଦ ତ୍ରିପାଠୀଙ୍କର, ମାୟାଧର ମାନସିଂଙ୍କର କ୍ଷମା। ବୁଝିପାରିଲ? ଏହାର ଆନ୍ସର୍ ଟିକେ ଦେଖିଦେବ। ବାକି ଏଇଠି ଆଉ କିଛିଟା ରହିଯାଇଛି, ଯେମିତିକି ସଚ୍ଚିଦାନନ୍ଦ ରାଉତରାୟଙ୍କର ରହିଛି ସାହିତ୍ୟ ବିଚାର ମୂଲ୍ୟବୋଧ। କଳା ଶକ୍ତି ଗୋପୀନାଥ ମହାନ୍ତିଙ୍କର ଇମ୍ପୋର୍ଟାଣ୍ଟ, ଆକୁ ଟିକେ ନଜର ରଖିବ। ଗୋପୀନାଥ ମହାନ୍ତିଙ୍କର କଳା ଶକ୍ତି। ମୁକ୍ତି ପଥେ ଏଇଟା ବି ଗୋପୀନାଥ ମହାନ୍ତିଙ୍କର। ଓକେ, ଏଇଟା ବି ଗୋପୀନାଥ ମହାନ୍ତିଙ୍କର। ଦେନ୍ ଶ୍ରୀମନ୍ତ କୁଞ୍ଜବିହାରୀ ଦାସଙ୍କର, କୁଞ୍ଜବିହାରୀ ଦାସଙ୍କର। ଓଡ଼ିଆ କେବେ ଗୋଲକ ବିହାରୀ ଧଳଙ୍କର ତ ସବୁ ପ୍ରବନ୍ଧ ଗୁଡ଼ିକ ପଢ଼ିବ। ଓଡ଼ିଆ କେବେ ତାଙ୍କର ସବୁ ପ୍ରବନ୍ଧ ଗୋଲକ ବିହାରୀ ଧଳଙ୍କର ପଢ଼ିବ ହେଲା। ଧି ଦେଶଣା ଏଇଟା କାହାର? ଦାରୁ ଦେବତା। ଧି ଦେଶଣାଟା ବେଣୀମାଧବ ପାଢ଼ୀଙ୍କର। ଦାରୁ ଦେବତା ବି ଅଛି। ଓକେ, ଦାରୁ ଦେବତା ଆଉ ଧି ଦେଶଣା ଏମିତି ସବୁ ରହିଛି ଆମର କାହାର କହିଲ ସବୁ ପ୍ରବନ୍ଧ ଗୁଡ଼ିକ। ଏଇ ପ୍ରବନ୍ଧ ଗୁଡ଼ିକ ଟିକେ ଦେଖିବ, ପଢ଼ିବ। ଚିତ୍ତରଞ୍ଜନ ଦାସଙ୍କର ବି ପଢ଼ିବ ପ୍ରବନ୍ଧ ଗୁଡ଼ିକ, ବହୁତ ଇମ୍ପୋର୍ଟାଣ୍ଟ। ଚିତ୍ତରଞ୍ଜନ ଦାସ ପ୍ରାବନ୍ଧିକ କ୍ଷେତ୍ରରେ, ଜଣେ ପ୍ରାବନ୍ଧିକ କ୍ଷେତ୍ରରେ ସେ ବହୁତ ଇମ୍ପୋର୍ଟାଣ୍ଟ ହେଲା। ତାଙ୍କର ବିଶ୍ୱକୁ ଗବାକ୍ଷ, ଓଡ଼ିଶା ଓଡ଼ିଆ, ନେତା ନାରାୟଣ, କାଳକୁ କଜ୍ଜଳ, ବହୁତ ସାରା ଅଛି, ବହୁତ ସାରା ଅଛି ତାଙ୍କର। ତ ଏଇ ଜିନିଷ ଗୁଡ଼ିକ ଟିକେ ଚିତ୍ତରଞ୍ଜନ ଦାସଙ୍କର, ଶରତ କୁମାର ମହାନ୍ତିଙ୍କର, ଚନ୍ଦ୍ରଶେଖର ରଥଙ୍କର, ତାଙ୍କର ସବୁ ପ୍ରବନ୍ଧ ଗୁଡ଼ିକ ପଢ଼ିବ। ଜଷ୍ଟ ଖାଲି ହାଲକା ହାଲକା ସେ ଦେଖିବ, ଜମା ବି ପ୍ରେସର୍ ଦେଇକି ମାଇଣ୍ଡକୁ ଦେଖିବ ନାହିଁ। ଯେମିତି ଚନ୍ଦ୍ରଶେଖର ରଥଙ୍କର ଏଇଠି କହୁଛି ଦେଖ, ଚନ୍ଦ୍ରଶେଖର ରଥଙ୍କର ମନ ଅରଣ୍ୟ, ବହୁତ ସାରା ଅଛି, କୁ ଟିକେ ପଢ଼ିବ। ଠିକ୍ ଅଛି, ଏତିକି ବାସ୍। ତୁମମାନଙ୍କର ପ୍ରବନ୍ଧକୁ ଟିକେ ଦେଖିଦିଅ। ଯାହା ବି ଆ ଭିତରୁ କୋଶ୍ଚିନ୍ ଆସିବ ତୁମେମାନେ ସବୁ ଆଟେଣ୍ଡ କରିପାରିବ, ସେତିକି ଭରସା ମୋର ତୁମମାନଙ୍କ ଉପରେ ରହିଛି। ଦେଖ ଏଇଠି ଛତ୍ରପତି ବିବେକାନନ୍ଦ, ଛତ୍ରପତି ବିବେକାନନ୍ଦ କାହାର? ଶରତ କୁମାର ମହାନ୍ତିଙ୍କର। ହେଲା, ବୁଝିଲେ ପିଲାମାନେ? ଏଇଭଳିଆ ଟିକେ ପ୍ରିପେୟାର ହେଇଯିବ,